ଦର୍ଶକ ବନ୍ଧୁ, ସୁପ୍ରଭାତ। ଆଜି ହେଉଛି 23 ଫେବୃଆରୀ 2021, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନଟି କେମିତି କଟିବ। ପ୍ରଥମେ ନଜର ପକାଇବା ମେଷ ରାଶି ଉପରେ। ମେଷ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ବୃଷ, ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରିବେ। ରାଜନୀତିରେ କିଛି ଆଶା ପୂରଣ ହୋଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପ୍ରେମରେ ସଫଳତା ପାଇବେ। ମିଥୁନ, ଖୋଦକୁ ଶକ୍ତିବାନ ଅନୁଭବ କରିବେ। ବେପାରରେ ଉନ୍ନତି ହେବ। ଅଚାନକ ଧନ ଲାଭ ହେବା ସମ୍ଭାବନା। ପାରିବାରିକ ଜୀବନ ସୁଖମୟ ହେବ। କର୍କଟ, ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତ ମିଳିବ। ଗୁରୁଜନଙ୍କ ପ୍ରତି ମନରେ ଭକ୍ତି ରହିବ। ବେପାରରେ ଦୁଇଗୁଣା ବୃଦ୍ଧି ହେବାର ଯୋଗ ରହିଛି। ସିଂହ, ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଭଲ ଦିନଟିଏ। ବେପାରରେ ଲାଭ ହୋଇପାରେ। ଅଫିସରେ ବାତାବରଣ ଅଲଗା ରହିବା ହେତୁ ଟିକେ ଚିନ୍ତିତ ରହିବେ। କନ୍ୟା, ବ୍ୟବସାୟ ପାଇଁ ଭଲ ସୁଯୋଗ ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ସନ୍ତାନ ପକ୍ଷରୁ ଖୁସି ପାଇବେ। ତୁଳା, ବନ୍ଧୁଙ୍କୁ ନିଜର ସମସ୍ୟା ସମ୍ପର୍କରେ କୁହନ୍ତୁ, ମନ ହାଲୁକା ହେବ। ସରକାରୀ କ୍ଷେତ୍ରରେ ଲାଗି ରହିଥିବା ବାଧା ବିଘ୍ନ ଦୂର ହେବ। ବେକାରଙ୍କୁ ରୋଜଗାର ମିଳିବ। ବିଛା, କୌଣସି କାମ ଲାଗି ବଡ଼ଙ୍କ ସହିତ ଆଲୋଚନା କରିବେ। ଅଫିସ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ପ୍ରତିଯୋଗୀ ଛାତ୍ରଙ୍କ ଲାଗି ଆଜି ଦିନଟି ଭଲ ରହିବ। ଧନୁ, କୌଣସି କାମରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କାହାରିକୁ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଉଦର ପୀଡ଼ା ଅନୁଭବ କରିପାରନ୍ତି। ମକର, ଧର୍ମସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। ସମସ୍ୟାର ସମାଧାନ ସହଜରେ ବାହାରିଯିବ। କର୍ମଜୀବୀ ମହିଳାଙ୍କ ପାଇଁ ଦିନଟି ଭଲରେ କଟିବ। କୁମ୍ଭ, ବେପାରରେ ଉନ୍ନତି ହେବ। ପରିବାର ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ ରହିବ। ମୀନ, ଧ୍ୟାନ ଜପରେ ଆତ୍ମବଳ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ଯୋଗଦେବେ। ଚାକିରିଜୀବୀଙ୍କୁ ଖୁସି ଖବର ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଏବେ ଜାଣିବା ଆଜିର ଅନୁଚିନ୍ତା। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହିଁ ହୋଇଥାନ୍ତି। ଜୟ ଜଗନ୍ନାଥ।